ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ପାର୍ଥିବ ପଦାର୍ଥ ଅଟୁ ତୁରେ ଧୂଳି, ଧନ୍ୟ ତୋର ବପୁ ଥାଉ ସର୍ବ। ହେ ମା, ସେଇ ପାଦ ଧୂଳିକି ଆଜି ବଳି ଦେଇଛନ୍ତି ମୁଣ୍ଡରେ। ଭରତ ଡାକିଲେ, ଭାଇ, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ।
ଫେରି ଚାଲ ଭାଇ।
ମାଲୋ, ଭଗବାନ ରାମ ମନା କରିଦେଲେ, କହିଲେ ଭରତ, ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ନ ପୁରିବା ପର୍ଯ୍ୟନ୍ତ ଇଏ ରାମ କେବେ ଅଯୋଧ୍ୟାକୁ ଫେରିବନି। ଦୁଇ ଆଖିରେ ଦୁଇ ଧାର ଅଶ୍ରୁ। ଭରତ ରାମଙ୍କର ପାଦ ତଳେ ବସି ପଡ଼ିଲେ, କହିଲେ ଭାଇ, ମୋ ମା ଯଦି କିଛି ଦୋଷ କରିଛି, ମା ଯଦି କିଛି ଅପରାଧ କରିଛି, କୋଉ ପୁଅ କଣ ମା କଥାକୁ ହୃଦୟ ଭିତରେ ରଖି ରାଗେ? ସେ ପରା ମା, ସେ ପରା ଜନନୀ। ହାତ ଯୋଡ଼ି ଦଉଛି, ମୋ ମା କଥାକୁ ଆପଣ ଭୁଲି ଅଯୋଧ୍ୟା ରାଜ୍ୟକୁ ଫେରି ଚାଲ।
ଫେରି ଚାଲ ଭାଇ।
ମନା କରିଦେଲେ ପଣ୍ଡିତେ। ଭରତକୁ ଡାକିଦେଲେ ରାମ, କହିଲେ ହେ ଭାଇ, ତମେ ଫେରିଯାଅ।
ଫେରିଯା ଭରତ।
14 ବର୍ଷ ପୁରିଗଲା ପରେ ମୁଁ ଅଯୋଧ୍ୟା ରାଜ୍ୟକୁ ଫେରିବି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ଭାଇ ଭରତ ରାମଙ୍କର ପାଦ ତଳେ ବସି ପଡ଼ିଲା। ଆପଣମାନଙ୍କର ମହାନାଟକ ହନୁମାନ ଜି ସୁନ୍ଦର ଶ୍ଲୋକଟିଏ କଲମ କଲେ। ଭରତାଜି ଡାକୁଛି, ହେଲା ଭାଇ, ହେଲା ଚତୁର୍ଦଶ ସମାୟନ୍ତଂ ନ୍ୟାୟସୀ ରାଘବ ସତ୍ୟଂ ସତ୍ୟଂ ବଦାମ୍ୟଗ୍ନୌ ଏ ପ୍ରୟଚ୍ଛାମି କଳେବର। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଭରତ ହାତ ଯୋଡ଼ି ଦେଲେ, କହିଲେ ଭାଇ, ଚତୁର୍ଦଶ ସମାୟନ୍ତଂ ଯଦି ନ୍ୟାୟସୀ ରାଘବ, ହେ ରାଘବ, 14 ଗଲା ପରେ ଆପଣ ଯଦି ଅଯୋଧ୍ୟା ରାଜ୍ୟକୁ ନ ଫେରନ୍ତି, ସତ୍ୟଂ ସତ୍ୟଂ ବଦାମ୍ୟଗ୍ନୌ ପ୍ରୟଚ୍ଛାମି କଳେବର। ସତ୍ୟ ସତ୍ୟ ମୁଁ ତିନିବାର ସତ୍ୟ କରିଦଉଛି, ଅଗ୍ନି ଜାଳି ଇଏ ଭରତ ଅଗ୍ନିରେ ପ୍ରାଣ ବିସର୍ଜନ କରିଦବ। ଆଖିରେ ଆଖିଏ ଲୁହ, ଓଡ଼ିଆ ପଦୁଟିଏ। ଭରତ କାନ୍ଦିଲା, ଭାଇ ରାମଙ୍କ ପାଦ ତଳେ ବସିଛି, କହିଲା ଭାଇ, 14 ବରଷୁ ଗୋଟିଏ ଦିନ ଗଲେ ନଥିବ ପ୍ରାଣରେ ପ୍ରଭୁ ହେ ତୁମ୍ଭ ପ୍ରିୟ ଭରତ। ଭାଇ, 14 ବର୍ଷରୁ ଗୋଟାଏ ଦିନ ଅଧିକା ହେଇଗଲା ପରେ ଯଦି ଆପଣ ଅଯୋଧ୍ୟା ରାଜ୍ୟକୁ ନ ଫେରନ୍ତି, ସତ୍ୟ ସତ୍ୟ ତିନିବାର ସତ୍ୟ ମୁଁ କରୁଛି, ଅଗ୍ନିରେ ପ୍ରାଣ ବିସର୍ଜନ କରିଦେବି। ଏ ମା, ଆପଣମାନଙ୍କ ପାଖରେ ସାର୍ କାହିଁ ଏ କଥା ଉପସ୍ଥାପନ କଲି? ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କରୁଛନ୍ତି, ମୁଁ ଯଦି ଅଯୋଧ୍ୟାକୁ ନ ଯିବି, ମୋ ଭାଇ ଭରତ ତା କଥା ରକ୍ଷା କରି ଅଗ୍ନିରେ ପ୍ରାଣ ବିସର୍ଜନ କରିବ। ତେଣୁ ହେ ସଜ୍ଜନ, ଆଜି ରଥ ଉପରେ ଆରୋହଣ କରି ଅନୁଜ ଲକ୍ଷ୍ମଣ ଜନକ ନନ୍ଦିନୀ ମା ସୀତାଙ୍କୁ ଧରି ଅଯୋଧ୍ୟା ରାଜ୍ୟରେ ଉପନୀତ ହେଲେ ଆଜି ଭଗବାନ ରାମଚନ୍ଦ୍ର। ସାରେ 14 ବର୍ଷ ପରେ ଆଜି ରାମ ଫେରିଛନ୍ତି ଅଯୋଧ୍ୟାକୁ। ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ଅଯୋଧ୍ୟାବାସୀ ନରନାରୀଙ୍କ ନୟନରୁ ସାରେ ଆନନ୍ଦାଶ୍ରୁ ବହୁଛି।
ସମସ୍ତେ ଖୁସି। ଭଗବାନ ରାମଚନ୍ଦ୍ର ସାରେ ପ୍ରଣାମ କରୁଛନ୍ତି ସମସ୍ତ ଗୁରୁଜନ ମାନଙ୍କୁ, ଗୁରୁଜନ ମାନଙ୍କୁ ପ୍ରଣାମ କରୁଛନ୍ତି, ମା ମାନଙ୍କୁ ପ୍ରଣାମ କରୁଛନ୍ତି। ଖୋଜୁଛନ୍ତି, କହିଲେ କାହିଁ ସିଏ, କୋଉଠି ପାଇବି ମୁଁ ତାକୁ? ଆଜି ଯିଏ ମତେ ମର୍ଯ୍ୟାଦା ପୁରୁଷୋତ୍ତମ କରିଛି, ମତେ ଯିଏ ଭଗବାନ ଆସନରେ ବସାଇଛି, କାହିଁ ସେ ହତଭାଗିନୀ, କୋଉଠି ସିଏ ଅଛି? ରାମ ସାରେ ଖୋଜୁଛନ୍ତି, ଜଣକୁ ପାଉନାହାନ୍ତି। ଆଉ ଯୋଉ ଜଣକୁ ଭଗବାନ ରାମ ଖୋଜୁଛନ୍ତି, ଇଏ ଆନନ୍ଦ ଉତ୍ଫୁଲ୍ଲିତ ଅଯୋଧ୍ୟାରେ ରାଣୀ ହଂସପୁରରେ ବସି ସେଇ ଜଣକ କାନ୍ଦୁଛି। ସାରେ ସେ କିଏ? ସେ ଆଉ କେହି ନୁହଁ, ସେ ହେଉଛି ମହିୟସୀ ମା କୈକେଇ। କୈକେଇ ଆଖିରୁ ଆଜି ଧାର ଧାର ଅଶ୍ରୁ ଝରି ପଡୁଛି। ରାଣୀ ହଂସପୁରରେ ଭଗବାନ ରାମ ପହଞ୍ଚିଲେ, କହିଲେ ମା, ପାଦ ଧୂଳିକୁ ମୁଣ୍ଡରେ ବୋଳିଦେଲେ, କହିଲେ କାହିଁକି କାନ୍ଦୁଛୁ, କଣ ପାଇଁ ତୁ ଆଖିରେ ଲୁହ? କୈକେଇ ଡାକିଲା, କହିଲା ଧନରେ ରାମ, ତୋ ମା କଣ ଆଜି କାନ୍ଦୁଛି? ଆଜି କି 14 ବର୍ଷ ହେଲାଣି ତୋ ମା କୈକେଇ ଆଖିର ଲୁହ ଶୁଖୁ। କାହିଁକି ଜାଣିଛୁ? ଏ ଅଯୋଧ୍ୟା ସାରା ସମସ୍ତେ କହିଲେ କୈକେଇ ହେଉଛି ବିମାତା, କୈକେଇ ହେଉଛି ଅଚରିତ୍ରା, କୈକେଇ ହେଉଛି କଳଙ୍କିନୀ। ଖାଲି ସେତିକି ନୁହଁରେ ଧନ, ଅଯୋଧ୍ୟା ସାରା କେହି କୌଣସି ଝିଅର ନାଁକୁ କୈକେଇ ରଖିବାକୁ ଘୃଣା କଲେ। କହିଲେ ହେ ରାମ, ଖାଲି ସେତିକି ନୁହଁ, କି ଦୋଷ କରିଥିଲି, କି ଅପରାଧ ମୁଁ କରିଥିଲି, ଏତେ କଷ୍ଟ ସହି ଜନ୍ମ ଦେଇଥିବା ପୁଅ ଭରତ ଆଜି କି 14 ବର୍ଷ ହେଲାଣି ମତେ ମା ବୋଲି ଡାକୁନି। ହେ ମା, ଆପଣମାନେ ଚିନ୍ତା କରନ୍ତୁ, 10 ମାସର 10 ଦିନ ଗର୍ଭ ଯନ୍ତ୍ରଣା ସହି ଆପଣ ଗୋଟାଏ ସନ୍ତାନକୁ ଜନ୍ମ ଦେଇଛନ୍ତି। ସେଇ ସନ୍ତାନ ଆପଣଙ୍କୁ ଯଦି ମା ବୋଲି ନ ଡାକେ, ସାରେ କୋଉ ମା ଧୈର୍ଯ୍ୟ ଧରିବ? ଧୈର୍ଯ୍ୟ ଧରି ପାରୁନି ଆଜି ମହିୟସୀ ମା କୈକେଇ। ମୁଁ ନେଇଯିବି ଆପଣମାନଙ୍କୁ ସେଦିନ ସାରେ ଟୀକା ଗୋବିନ୍ଦ ଚନ୍ଦ୍ରକୁ। କାନ୍ଦୁଛି ଆଜି ମା ମୁକୁତା ଦେଇ ଡାକିଲା, କହିଲା ଗୋବିନ୍ଦରେ, ତୋତେ ପାଇବା ପାଇଁ ହତଭାଗିନୀ ମା ମୁକୁତା କେତେ କଷ୍ଟ କରିଛି ଜାଣିଛୁ? ଗୋଟାଏ ପଦ ସାରେ କବି ହେଲେ ଆପଣମାନଙ୍କର ଯୋଗୀନ୍ଦ୍ର ବିପ୍ର ଟୀକା ଗୋବିନ୍ଦ ଚନ୍ଦ୍ର। ମହିୟସୀ ମା ଆଜି କାନ୍ଦିଲା, କହିଲା ଧନରେ ଗୋବିନ୍ଦ ଶୁଣୁ, ତୋହରି ପାଇଁ କି ମୁକୁତା ଡାକିଲା, କହିଲା ଗୋବିନ୍ଦରେ, ମଙ୍ଗଳବାର ଓଷା ମୁଁ କରିଥିଲି ତୋରି ପାଇଁ, 12 ବର୍ଷ ପର୍ଯ୍ୟନ୍ତ ଜାଗର ଓଷାରେ ମୁଁ ଜାଗର ଦୀପ ଜାଳିଛି ତୋରି ପାଇଁ। ସାରେ ଗୋଟାଏ ହତଭାଗିନୀ ମା ପୁଅ ପାଇଁ କେତେ କଷ୍ଟ କରୁଛି ଆପଣ ଦେଖନ୍ତୁ। ସେଇ କଥା ଆଜି କହିଦେଲା ମହିୟସୀ ମା କୈକେଇ ଡାକିଲା, କହିଲା ହେ ରାମ, 14 ବର୍ଷ ହେଲାଣି ଅଯୋଧ୍ୟା ସାରା ସମସ୍ତେ କହିଲେ ମୁଁ ହେଉଛି ବିମାତା, ମୁଁ ହେଉଛି କଳଙ୍କିନୀ, ମୁଁ ଅଚରିତ୍ରା। 14 ବର୍ଷ ହେଲାଣି ମୋ ପୁଅ ଭରତ ମତେ ମା ବୋଲି ଡାକ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପଣ୍ଡିତ ଆଜି ଠିଆ ହେଇ ପଡ଼ିଲେ, କହିଲେ ମା, ମୁଁ ଆଜି ସମସ୍ତ ଦୁଃଖକୁ ତୋର ପୋଛିଦେବି। କୈକେଇ ଡାକିଲା, କହିଲା, ଧନରେ ରାମ, ଅଯୋଧ୍ୟାରେ ତୁ ଏତିକି କରିପାରିବୁ, ମତେ କେହି ବିମାତା ବୋଲି କହିବେନି, ମତେ ସମସ୍ତେ କହିବେ ସୁମାତା। ମତେ କେହି ଅଚରିତ୍ରା କହିପାରିବେନି, ସମସ୍ତେ କହିବେ ସତଚରିତ୍ରା। ଖାଲି ସେତିକି ନୁହଁ, ଯେଉଁ ପୁଅ ଭରତ 14 ବର୍ଷ ହେଲାଣି ମତେ ମା ବୋଲି ଡାକୁନି, ଯଦି ସେଇ ପୁଅ ମତେ ମା ବୋଲି ଡାକିବ, ତାହେଲେ ହେ ରାମ, ମୁଁ ଖୁସି ହେଇଯିବି। ଭଗବାନ ରାମ ସେଦିନ ମା କୈକେଇ ପାଦ ତଳରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। ଡାକିଲେ, ହେ ମା, ଆଜି ତୋ ପୁଅ ରାମ 14 ବର୍ଷ ପରେ ଫେରିଛି ଅଯୋଧ୍ୟାକୁ, ସତ୍ୟ କରିସାରିଲାଣି, ମୁଁ ତୋତେ ନ୍ୟାୟ ଦେବି, ତୋତେ ସୁମାତା କରେଇବି, ତୋତେ ସତଚରିତ୍ର କରେଇବି। ଆଉ ଯୋଉ ପୁଅ ଭରତ ତୋତେ ମା ବୋଲି ଡାକୁନି, ସେଇ ପୁଅ ଭରତ ତୋତେ ମା ବୋଲି ଡାକିବ। କୈକେଇ ଡାକିଲା, କହିଲା, ରାମ ଶୁଣୁ ଶୁଣୁ, ହଠାତ ଏତେ ପରିବର୍ତ୍ତନ କାହିଁକି? ହଠାତ ଏତେ ସତ୍ୟ ତୁ କାହିଁକି କରୁଛୁ? କହିଲା, ଶୁଣ ଶୁଣ ମୋ କଥା, 14 ବର୍ଷ ଜଙ୍ଗଲକୁ ପଠାଇ ଦେଇଛି ବୋଲି ଦୁନିଆ ସାରା ସମସ୍ତେ ମତେ ବିମାତା କହିଲେ, ମୋ ପୁଅ ଭରତ ମତେ ମା ବୋଲି ଡାକୁନି। ଆଜି ଶୁଣ, 14 ବର୍ଷ ଜଙ୍ଗଲକୁ ପଠାଇ ମୁଁ ଠିକ କରିଛି ନା ଭୁଲ କରିଛି? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନଙ୍କ ପାଖରେ ମୁଁ କହିବାକୁ ଚାହେଁ, ପ୍ରକୃତରେ ମହିୟସୀ ମା କୈକେଇ ଦୋଷୀ ନା ମା ନିର୍ଦ୍ଦୋଷ? ଆଜି ପଣ୍ଡିତ ଡାକିଦେଲା, କହିଲା, ପୁଅ ଶୁଣ, ରାମାୟଣ 7ଟା କାଣ୍ଡ, ମୁଁ 7ଟା କାରଣ କହିବି। ତୋତେ ଜଙ୍ଗଲକୁ 14 ବର୍ଷ ପଠେଇ ମୁଁ ଠିକ କରିଛି ନା ରାମ ଭୁଲ କରିଛି? ମୁଁ ଯଦି ଠିକ କରିଥାଏ ତାହେଲେ ମୋର ନ୍ୟାୟ ଦରକାର, ମୁଁ ଯଦି ଭୁଲ କରିଥାଏ ମୋର ନ୍ୟାୟର ଆବଶ୍ୟକତା ନାହିଁ। ଗୁଣଗ୍ରାହୀ ବିବେକୀ ମହୋଦୟ, ରାମ ଆଜି କଥା ଦେଇ ଦେଇଛନ୍ତି, କହିଲେ, ହେ ମା, ତାହେଲେ ତୁ କହ, 14 ବର୍ଷ ମତେ ଜଙ୍ଗଲକୁ ପଠେଇଛୁ, ପ୍ରକୃତରେ ତୁ ଦୋଷ କରିଛୁ ନା ନିର୍ଦ୍ଦୋଷ? ତୁ ଠିକ କରିଛୁ ନା ଭୁଲ କରିଛୁ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।